ପୁରୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଧୁମଧାମର ସହିତ ପାଳନ କରାଯାଉଛି। ଆଜି ପୁରୀ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡରେ ପୂର୍ବତନ କାଉନସିଲର ଜମ୍ବେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଧୁମଧାମର ସହିତ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ସୁନୀଲ କୁମାର ମହାନ୍ତି, ସବ୍ୟସାଚୀ ମହାପାତ୍ରଙ୍କ ସହିତ ବରିଷ୍ଠ ସଦସ୍ୟଙ୍କ ସହିତ ହଜାରରୁ ହଜାର ପୁରୁଷ ଓ ମହିଳା ଯୋଗଦାନ କରି ବିଶାଳ ଶୋଭାଯାତ୍ରାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ବିଷୟରେ ଅବଗତ କରାଇଥିଲେ।
ମୁଁ ଜମେଶ୍ୱର ମହାନ୍ତି, 7 ନମ୍ବର ୱାର୍ଡ଼ର କାଉନସିଲର, ପୂର୍ବତନ କାଉନସିଲର।
ଆଜି ଯେଉଁ ରାଲି କରାଯାଉଛି, ପଦଯାତ୍ରା କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ନବୀନ ବାବୁଙ୍କର ଯେଉଁ ଯୋଜନା ଆଉ ପିଲା ଜନ୍ମଠୁ ମୃତ୍ୟୁ ଯାଏଁ ଯେଉଁ ଯୋଜନା, ତା ବାଦ ଏଇ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମେ ଲୋକକୁ ସଚେତନ କରେଇବୁ। ନବୀନ ବାବୁଙ୍କ ଯେତେ ପ୍ରକାର ଯୋଜନା ସବୁ, ହେଲ୍ଥ କାର୍ଡ଼ଠୁ ଧରି, ରେସନ କାର୍ଡ଼ଠୁ ଧରି, ମା ଆଶାକର୍ମୀ ମାଆମାନଙ୍କର ଧରି, ଡେଲିଭରି ଧରି, ସବୁ ପ୍ରକାର ନବୀନ ବାବୁଙ୍କ ଯେତେ ପ୍ରକାର ଯୋଜନା ଆମେ ଶଙ୍ଖ କାର୍ଯ୍ୟକ୍ରମରେ ଘର ଘର ବୁଲିକିରି ଲୋକଙ୍କୁ ଜଣାଉଛୁ।
ଆଜିର କାର୍ଯ୍ୟକ୍ରମରେ ଅତିଥି କିଏ ଥିଲେ ସମସ୍ତେ?
ଆଜିର କାର୍ଯ୍ୟକ୍ରମରେ ଅତିଥି ଆମର ହେଇଥିଲେ ଆମର ଆସନ୍ତା ନିର୍ବାଚନ ମଣ୍ଡଳୀର ଯିଏ MLA ହେବେ, MLA ପ୍ରାର୍ଥୀ ସୁନୀଲ କୁମାର ମହାନ୍ତି, ସେ ଆମର ଗେଷ୍ଟ ହେଇଥିଲେ।
ଆଜି ଯେଉଁ ପ୍ରଚାରରେ ଆପଣ ହର ଘର ଯେଉଁ ଶଙ୍ଖ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଘର ଘର ଶଙ୍ଖ କରିବାର ଉଦ୍ଦେଶ୍ୟ ହେଲା, ନବୀନ ବାବୁଙ୍କ ଯେତେ ପ୍ରକାର ଯୋଜନା, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ କେମିତି, କାହା ପାଖରେ ପହଞ୍ଚୁନି, ଆମେ ଶଙ୍ଖ ଘର ଘର ଶଙ୍ଖ ଦ୍ୱାରା ପ୍ରତ୍ୟେକ ଘର ଆମେ ଯାଇ ପରିଚିତ ହେଇପାରୁଛୁ, ଲୋକଙ୍କର ଦୁଃଖ ସୁଖ ବୁଝିପାରୁଛୁ। ହଁ, ଏଇ ଶଙ୍ଖ କାର୍ଯ୍ୟକ୍ରମ ଦ୍ୱାରା ସବୁ ଲୋକଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିପାରୁଛୁ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଲୋକ ଜାଣିଥିଲା ପରେ ବି ଏଭଳି ବି ଲୋକ ଅଛନ୍ତି କ'ଣ ଜାଣିପାରୁନାହାନ୍ତି ଯେ ଆପଣ ଏସବୁ
ବହୁ ଗରିବ ଲୋକ ବସ୍ତି ମାନଙ୍କରେ ଅଛନ୍ତି, ଯେଉଁମାନେ ଘର ନାହିଁ, କୋଠା ନାହିଁ, କାର୍ଯ୍ୟମିତ୍ର ନାହିଁ। ହଁ, ସରକାର ପଟ୍ଟା ଦେବେ କହିଛନ୍ତି, ଏହା ଭିତରେ ପଟ୍ଟା ଦେବେ, ଆଜିବାଜି ଦେବେ ତାକୁ। ଲୋକଙ୍କ ଘରେ ତ ଟିଭି ନାହିଁ, ଲୋକଙ୍କ ଘରେ କିଛି ନାହିଁ, ଲୋକ କେମିତି ଜାଣିବେ ନ୍ୟୁଜ୍? ହଁ, ସବୁ ତ ଗରିବ ଲୋକ ସେପଟେ ରହୁଛନ୍ତି, ଆଜି କେମିତି ଜାଣିବେ?
ଆଜ୍ଞା, ଏହାର
ସେଇଥିପାଇଁ ତ ଆମେ ଘର ଘର ଶଙ୍ଖ କରି ଘର ଘର ଆମେ ଲୋକଙ୍କୁ ଜଣାଉଛୁ।
ଏହାର ଶ୍ରେୟ କାହାକୁ ଦେବେ?
ସେ ଆମେ ନବୀନ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରାକେଟ ନ୍ୟୁଜ୍ ଓଡ଼ିଆ।